ଜୟ ଜଗନ୍ନାଥ, ନମସ୍କାର। ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଜାଣନ୍ତୁ ଆଜିର ରାଶିଫଳ କିପରି ରହିବ। ପ୍ରଥମେ ଜାଣିବା ମେଷ ରାଶି। ଆୟୁଷ୍ମାନ ହେବେ, ଯଶସ୍ୱୀ ହୋଇପାରନ୍ତି, ଲୋକପ୍ରିୟତା ଅର୍ଜନ କରିବେ, କର୍ମଚଞ୍ଚଳ ରହିବେ, ସରକାରୀ ସ୍ତରରେ ସମ୍ମାନିତ ହେବା ସହିତ ରାଜକୋଷ ଅର୍ଥ ପ୍ରାପ୍ତିର ସୂଚନା ମିଳୁଛି। ବୃଷ ରାଶି, କୂଳ ପ୍ରଦୀପ ହେବେ, ମନ ପ୍ରସନ୍ନ ରହିବ, ସୁସ୍ଥ ଓ ନିରାମୟ ରହିବେ, ଦୟାଳୁ ସ୍ୱଭାବର ହୋଇପାରନ୍ତି, ବ୍ୟବସାୟ ଲାଭଜନକ ରହିବ, ଯଶସ୍ୱୀ ହେବେ, ନିଜ ପରିବାର ପ୍ରତି ସ୍ନେହ ସଦିଚ୍ଛା ଭାବ ରହିବ। ମିଥୁନ ରାଶି, ଭାଗ୍ୟଶାଳୀ ହୋଇପାରନ୍ତି, ଭୋଗୀ ଓ ବିଳାସୀ ହେବେ, ଦିନଟି ସୁଖ ସମୃଦ୍ଧିପୂର୍ଣ୍ଣ ହେବ, ଧର୍ମାତ୍ମା, ବିଦ୍ୱାନ, ସାହସୀ ଓ ସମ୍ପତ୍ତିବାନ ହୋଇପାରନ୍ତି, ଉଦ୍ୟୋଗୀ ହେବେ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। କର୍କଟ ରାଶି, ଈର୍ଷାଳୁ ସ୍ୱଭାବ ସମ୍ପନ୍ନ ହୋଇପାରନ୍ତି, କଥାବାର୍ତ୍ତାରେ ବାଚାଳତା ପ୍ରକାଶ ହୋଇପାରେ, ମିତ୍ରମାନେ ସଙ୍ଗତ୍ୟାଗ କରିପାରନ୍ତି, ଯାନବାହନ ଚଳପ୍ରଚଳରେ ସତର୍କତା ଅବଲମ୍ବନ କରିବେ, ଜଳଯାତ୍ରା ନ କରିବା ଭଲ। ସିଂହ ରାଶି, ଜଣେ ସେବକ ଭାବେ ଜନସାଧାରଣଙ୍କ ଆଦର ପ୍ରାପ୍ତ ହେବେ। ସମାଜସେବୀ ଭାବେ ଯଦି ମନରେ ଅହମ୍ଭାବ ଉଦ୍ରେକ ହୋଇଥାଏ, ତେବେ ତାକୁ ବିସର୍ଜନ ଦେବାକୁ ପଡ଼ିବ, ସେବା ପରାୟଣ ହେବେ। କନ୍ୟା ରାଶି, ଆୟର ସ୍ୱଚ୍ଛତା ଦୃଷ୍ଟିରୁ ବାହ୍ୟ ଖର୍ଚ୍ଚକୁ ସୀମିତ କରିପାରନ୍ତି, ଭାଇମାନଙ୍କ ଉପରେ ସ୍ନେହଭାବ ରହିବ, ସୁସ୍ଥ ଓ ନିରାମୟ ରହିବେ, ଶତ୍ରୁହନ୍ତା ହୋଇପାରନ୍ତି, ଚାକିରି ଜୀବନରେ ସେବା ମନୋଭାବ ରହିବ। ତୁଳା ରାଶି, କର୍ମଚଞ୍ଚଳ ରହିବେ, କନ୍ୟା ସନ୍ତାନ ପାଇଁ ଗର୍ବିତ ହେବେ, ଆକସ୍ମିକ ଧନଲାଭର ସୂଚନା ମିଳୁଛି, ଆର୍ଥିକ ସ୍ରୋତ, ବ୍ୟବସାୟ ଆଦି ବିଭିନ୍ନ ଦିଗରୁ ପ୍ରଭାବିତ ହେବ, ଧାର୍ମିକ, ତେଜସ୍ୱୀ ଓ ଉତ୍ତମ ବ୍ୟକ୍ତି ସମ୍ପନ୍ନ ହେବେ। ବିଛା ରାଶି, ଉଦାର ଚରିତ ସମ୍ପନ୍ନ ହେବେ, ଦାନ ଧର୍ମର ଦୀକ୍ଷିତ ହୋଇପାରନ୍ତି, ଶୋଭନ ବ୍ୟକ୍ତିତ୍ୱ ସମ୍ପନ୍ନ ହେବେ, ସୁସ୍ଥ ରହିବେ, ପ୍ରେମୀ ଓ ବୁଦ୍ଧିମାନ ହୋଇପାରନ୍ତି, ଯାନବାହନ ସୁଖ ମିଳିବ, ଭାତୃସ୍ନେହୀ ହେବେ। ଧନୁରାଶି, ମନ ପ୍ରସନ୍ନ ରହିବ, ଆତ୍ମବିଶ୍ୱାସୀ ହେବେ, ଭାଷା ଓ ମାର୍ଜିତ ବ୍ୟବହାର ଭଦ୍ରଚିତ ହେବେ, ପ୍ରେମୀ ଓ ସାହସୀ ହେବେ, ଅନୁଜମାନଙ୍କ ଠାରୁ ଆଦର ସମ୍ମାନ ମିଳିବ, ବିଜୟୀ ହେବେ। ମକର ରାଶି, ଭାଗ୍ୟଶାଳୀ ହେବେ, ଶୋଭନ ବ୍ୟକ୍ତିତ୍ୱ ସମ୍ପନ୍ନ ହୋଇପାରନ୍ତି, ପରଦେଶୀବାସୀ, ମଧୁରବାସୀ, ସହନଶୀଳ, ଶାନ୍ତପ୍ରିୟ, ଉଦାର ଚରିତ ଓ ବିଦ୍ୟାପ୍ରେମୀ ହୋଇପାରନ୍ତି, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। କୁମ୍ଭ ରାଶି, ସତ୍ୟ, ଶାନ୍ତି, ସନ୍ତୋଷ ରୂପକ ଐଶ୍ୱର୍ଯ୍ୟ ପ୍ରାପ୍ତିର ସୂଚନା ମିଳୁଛି, ମୋକଦ୍ଦମାରେ ବିଜୟୀ ହେବେ, ଧନଲାଭ ହେବ, ସୈନିକଙ୍କ ପାଇଁ ରଣାଙ୍ଗନ ଶୁଭପ୍ରଦ ହେବ, ସୁଷମ ଖାଦ୍ୟରେ ଆପ୍ୟାୟିତ ହେବେ। ମୀନ ରାଶି, ଥଣ୍ଡା କଫଜନିତ ସାମାନ୍ୟ କ୍ଲେଶ ଅନୁଭବ କରିପାରନ୍ତି, ସାଧନା ଫଳବତୀ ହେବ, ମଧୁର କଥାରେ ପରକୁ ଆପଣାର କରିପାରନ୍ତି, ଚକ୍ଷୁରେ ସାମାନ୍ୟ ପୀଡ଼ା ଉପୁଜିପାରେ, ବିଦ୍ୟାରେ ରୁଚି ରହିବ। ଜୟ ଜଗନ୍ନାଥ।